ପୋଲିସକୁ ଚକମା ଦେଇ ଖସିଗଲେ ଅପହରଣକାରୀ। ଜୀବନ ବିକଳରେ ଅପହରଣକାରୀଙ୍କ ଗାଡ଼ିରୁ ଡେଇଁ ପଡ଼ିଲେ ଅପହୃତ ଯୁବକ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଅପହରଣକାରୀଙ୍କ କବଳକୁ ଖସି ଆସିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ କୁସୁଟି ଗାଁର ମୃଣ୍ମୟ କୁମାର ଦାସ। ଗତ 16 ତାରିଖ ଦିନ ବାରିପଦାର ଦୁଇ ଜଣ ଯୁବକ ରାଜୁ ଏବଂ ରାଜେଶ ମୃଣ୍ମୟକୁ ଅପହରଣ କରିନେଇ ତାକୁ ମାଡ଼ ମାରିବା ସହିତ ମୁଣ୍ଡ ଜାମିନ ବାବଦକୁ 4 ଲକ୍ଷ ଟଙ୍କା ଦାବି କରିଥିଲେ। ମୃଣ୍ମୟଙ୍କର ବଡ଼ ଭାଇ ପ୍ରଥମେ ଅପହରଣକାରୀ ଦେଇଥିବା ବ୍ୟାଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଅଧିକ ଟଙ୍କା ଦାବି କରି ସେମାନେ ମୃଣ୍ମୟକୁ ନ ଛାଡ଼ିବାରୁ ତାଙ୍କ ଭଉଣୀ ଦୀପାଞ୍ଜଳି ଦାସ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାରିପଦା ସଦର ଏସ୍ଡିପିଓ ଘଟଣାକୁ ଗୁରୁତର ସହିତ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ମୋବାଇଲ ଟ୍ରାକିଂ କରି ଅପହରଣକାରୀମାନେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆରେ ରହୁଥିବା ସୂଚନା ପାଇ ଚଢ଼ାଉ କରାଯାଇଥିଲା ଏବଂ ଅପହରଣକାରୀମାନେ ପୋଲିସ ଚଢ଼ାଉ ଖବର ପାଇ ମୃଣ୍ମୟକୁ ବାଇକ୍ରେ ଅନ୍ୟତ୍ର ନେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଗାଡ଼ି ସେମାନଙ୍କର ପିଛା କରିଥିଲା। ଅପହୃତ ମୃଣ୍ମୟ ପୋଲିସ ଗାଡ଼ି ଦେଖି ସେମାନଙ୍କ ଗାଡ଼ିରୁ ଡେଇଁ ପଡ଼ିଥିଲେ। ପୋଲିସ ଆହତ ଅବସ୍ଥାରେ ମୃଣ୍ମୟକୁ ଉଦ୍ଧାର କରିଥିବା ବେଳେ ଅପହରଣକାରୀ ରାଜୁ ଏବଂ ରାଜେଶ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛନ୍ତି। ମୃଣ୍ମୟଙ୍କର ହାତ, ମୁହଁ ଏବଂ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଅପହରଣକାରୀଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି।